କଳକି ଲୀଳା ଭାବ ରସ ସୁଜନେ ପାନ କରି ତୋଷ। ଏଇ ହେଉଛି କଳକି ଲୀଳା। ତେଣୁ ମହାପୁରୁଷ ଏଇ କଥାକୁ ଶିବକଳ୍ପ ନିର୍ଘଣ୍ଟରେ ଅଙ୍କରେ ବୁଝେଇଲେ। କହିଲେ ବାବୁରେ, ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୁତକୁ ତହିଁ ଥୋଇ, କହିଲେ ବାବୁରେ ସମୁଦ୍ର ଦେଇ ଋତୁହର ପ୍ରଣବ ଦେଇ ଠାବ କର। ଆଉ କହିଲେ ମିଥୁନ ମାସେ ମୀନ ଚନ୍ଦ୍ରେ, ଏ ସମୟରେ ଏଇ କାଳ ବେଳା ପଡ଼ିଥିବ। ମିଥୁନ ମାସ ମୀନ ରାଶିଟି ମୀନ ଚନ୍ଦ୍ରେ ଆଉ ରେବତୀ ରତି ବସୁ ଯୋଗେ, ଏଇ ସମୟରେ ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ। ଏଇ ସମୟରେ 7 ଦିନ ଅନ୍ଧାର ହେବ। ଅଚ୍ୟୁତାନନ୍ଦ ଶିବକଳ୍ପ ଚତୁର୍ଥ ନିର୍ଘଣ୍ଟରେ ଏଇ ଭବିଷ୍ୟତବାଣୀ ଅଙ୍କରେ ବୁଝେଇଲେ। କହିଲେ ବାବୁରେ, ସଂସାର କରି ଜଳମୟ ଜାଣିବ ପ୍ରାଣୀ ଅପଚୟ। ଏଇ ସମୟରେ ପ୍ରାଣୀ ଅପଚୟ ହେବେ ମାନେ ପ୍ରାଣୀ ନାଶ ହେବେ, ଅନେକ ବିନାଶ ହେବେ, ଠାରଗାର କିଛି ପାଇବେ ନାହିଁ ଜାଣି। ତେଣୁ ମହାପୁରୁଷ ସେଇ କଥା କହିଲେ, ତାର ମାନବ ବିଚାର ଜାଣି ନ ପାରିବେ ପ୍ରାଣୀ, ହାଉଳି ଖାଇବେ ବୁଦ୍ଧି ନ ପାଇବେ, ବୁଦ୍ଧି ଦେବେ ଚକ୍ରପାଣି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନିର୍ଘଣ୍ଟ ମହାପୁରୁଷ କହିଲେ ଏଥିରେ, କହିଲେ ଇଏ ହେଉଛି ଦେବଦେବ ଠାର। ଏ ଯେଉଁ ଅଙ୍କ ଇଏ ହେଲା ଦେବ ଅଙ୍କ। ତେଣୁ ଇଏ ଦେବ ଦେବ ଠାର ମାନବ ବିଚାର ଜାଣି ନ ପାରିବେ ପ୍ରାଣୀ, ପ୍ରାଣୀମାନେ ଜାଣିପାରିବେ, ହାଉଳି ଖାଇବେ, ହାଉଳି ଖାଇବେ, ବୁଦ୍ଧି ନ ଆସିବେ, ବୁଦ୍ଧି ଦେବେ ଚକ୍ରପାଣି। ବୁଝିଲେ? ତେଣୁ ମହାପୁରୁଷ କହିଲେ ବାବୁରେ, ଏଇ ସମୟରେ ପୁରା ଲୀଳା ଖେଳା ପ୍ରବଳ ହେବ। ଆଉ ଏଇ ସମୟରେ କହିଲେ କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ଅଧିପତି, ରକ୍ତ ନଦୀ ବହି ପଡୁଥିବ ହେଜି ନାମ ତା ଅମରାବତୀ। କ୍ଷେତ୍ର ଛାଡ଼ିକି ଏଇ ସମୟରେ ପ୍ରଭୁ ଛତିଆ ଆସିବେ। ଆମର ଏଇ ବାଣୀ ନୁହେଁ, ଅଚ୍ୟୁତାନନ୍ଦଙ୍କର ବାଣୀ। କହିଲେ ଛତିଆ ବଟରେ ବିଜୟ କରିବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଚେ ଧର୍ମ ଧ୍ୱଜାକୁ ଚାହିଁଣ। କହିଲେ ବାବୁରେ, ଏଇ ସମୟରେ ଛତିଆ ବଟରେ ବିଜୟ ପ୍ରଭୁ କରିବେ। କାରଣ ଆମେ ଆଲୋଚନା କରୁଥିଲେ ବୈରୀ ଷ୍ଟେସନରେ ଭୂରିଶ୍ରମା ଲକ ଖୋଲିବ। ଏହି ସମୟରେ ଭାବଗ୍ରାହୀ ଭକ୍ତମାନଙ୍କ ସହିତ ଅନ୍ତର୍ଧ୍ୟାନ ହେଇ ଭକ୍ତମାନଙ୍କ ସହିତ କଡ଼େଇ ଆସିବେ, ଝାଡ଼େଶ୍ୱର କଡ଼େଇ। ଯେଉଁ ଝାଡ଼େଶ୍ୱର କଡ଼େଇରେ 2.5 ଘଣ୍ଟା ପ୍ରଭୁ ରହିବେ, ସେଠାରୁ ଭକ୍ତମାନଙ୍କ ସହିତ ଛତିଆ ବଟ ଆସିବେ। ଛତିଆ 7 ଦିନ ପାଇଁ ଶ୍ରୀକ୍ଷେତ୍ର ହେବ ଏବଂ ମହାପ୍ରସାଦ ଜନ୍ମି ଆମେ ଆଲୋଚନା କରିବା। ଆଉ ସେଇଠାରୁ ପ୍ରଭୁ ପୁଣି ଥରେ ଶ୍ରୀକ୍ଷେତ୍ର ଆସିବେ। ଇଏ ହେଉଛି କଳିକି ଲୀଳାର ବିଷୟବସ୍ତୁ ମାଳିକା। ତେଣୁ ମହାପୁରୁଷ କହିଲେ 13 ଜନ୍ମ ଶରଣରେ କହିଲେ ବାବୁରେ, ଯେଉଁ ଛତିଆ ବଟ ରହିଛି ତା ମହିମା ତତେ ମୁଁ କ'ଣ କହିବି? ସତ୍ୟ, ତ୍ରେତୟା, ଦ୍ୱାପର ଇଏ 3 ଯୁଗରୁ ଏ କଳିଯୁଗ ମଧ୍ୟ 4 ଯୁଗର ଛତିଆ ବଟ ସେମିତି ରହିଛି। ଆଉ ମହାପୁରୁଷ କହୁଛନ୍ତି ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେଇ, ଅର୍ଥାତ୍ ଛତିଆ ବଟ ସକଳ ମୁନିମାନଙ୍କର ବାସସ୍ଥାନ ହେବ, ସକଳ ସାଧକମାନଙ୍କର ବାସସ୍ଥାନ ହେବ, ସକଳ ଋଷିମୁନିମାନଙ୍କର ନିବାସସ୍ଥଳୀ ସେ ଛତିଆ ହେବ। ଲୀଳା ଉଦେ ହେବ ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଛତିଆରେ ଲୀଳା ଚହଟିବ। ଆଉ ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ, ଶ୍ରୀକ୍ଷେତ୍ର ହୋଇବ ଛତି। ସେ ଛତିଆ ବଟ ଥରେ ଶ୍ରୀକ୍ଷେତ୍ର ହେବ ଏଇ ସମୟରେ, ବୁଝିଲେ? ତେଣୁ ହେ ସୁଧୀଜନ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଛତିଆ ଶ୍ରୀକ୍ଷେତ୍ର ଇଏ ଆମର ବାଣୀ ନୁହଁ। କେବଳ ହାଡ଼ିଦାସ ଯେ ଛତିଆ ବଟରେ ଶୂନ୍ୟ ସମାଧି ନେଇଛନ୍ତି ସେ କହିଛନ୍ତି ନା, ଅଚ୍ୟୁତାନନ୍ଦ ମଧ୍ୟ ହାଡ଼ିଦାସଙ୍କର ଜନ୍ମ 1700 ଖ୍ରୀଷ୍ଟାବ୍ଦରେ, କିନ୍ତୁ ହେ ସୁଧୀଜନେ ତା ପୂର୍ବରୁ 1500 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦଙ୍କର ଜନ୍ମ। ତେଣୁ ଇଏ 1500 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇ ଅଚ୍ୟୁତାନନ୍ଦ ମଧ୍ୟ 13 ଜନ୍ମ ଶରଣରେ କହିଦେଇଥିଲେ ରାମଚନ୍ଦ୍ରରେ ଛତିଆ ମହିମା କି କହିବି ତୋତେ ଶୁଣ ରାମଦାସ ତୁଇ ସେ ଛତିଆ ବଟ ଯେଉଁଠି ପ୍ରଭୁ ଲୀଳା କରିବେ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଛତିଆରେ ଯାଇ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେ ଛତିଆ ଲୀଳା ପ୍ରଭୁ କରିବେ। ଏଇ 7 ଦିନ ଅନ୍ଧାର ସେତେବେଳେ ହେଇଥିବ, ଆଉ ସେଇ ସମୟରେ ସମୁଦ୍ର ରତ୍ନ ସିଂହାସନକୁ ଛୁଇଁଥିବ। ସେଇ ସମୟରେ ଭାବ ଟ୍ରେନରେ ପ୍ରଭୁ ଆସିବେ ରେଳରେ। ୟା ପରେ ଆଉ କ'ଣ ଲୀଳା ପ୍ରଭୁଙ୍କର ଅଛି ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।